କେବେ ବର୍ଷାର ଅଭାବ ତ କେବେ ମାତ୍ରାଧିକ ବର୍ଷା। ଏମିତି ପରିସ୍ଥିତିରେ ଉଜୁଡ଼ି ଯାଇଛି ଚାଷୀର ସ୍ୱପ୍ନ। ବର୍ଷାର ଏହି ଲୁଚକାଳି ଖେଳ ଆଣିଦେଇଛି ବିପତ୍ତି। କିଛିଦିନ ଆଗରୁ ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଏବେ ଲଗାଣ ବର୍ଷା ଏବଂ ବନ୍ୟା ପରେ ସବୁ ସାରିଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଏମିତି ବର୍ଷିଲା ଯେ ଚାଷ ଜମିରେ 5 ଫୁଟର ପାଣି ଲହଡ଼ି ମାରୁଛି। 15 ଦିନ ବିତି ଯାଇଥିଲେ ବି ଅନେକ ଚାଷ ଜମିରୁ ପାଣି କମିପାରି ନାହିଁ। ଜିଲ୍ଲାର ଡେରାବିଶ ବ୍ଲକର କୁରଜଙ୍ଗା, କୁଶିଆପାଳ, ପଲେଇ, ଗୋଲରାହାଟ, ବାଲିଆ, ବେଣୀପୁର ଆଦି ଅଞ୍ଚଳରେ ଚାଷ ଜମିର ଇଏ ହେଉଛି ଚିତ୍ର। ବନ୍ୟା ପାଣିର ଭ୍ରମ ସୃଷ୍ଟି କରୁଥିବା ଦୃଶ୍ୟ ନଦୀ ବଢ଼ିର ନୁହେଁ, ବରଂ ଜଳବନ୍ଦୀର। ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ଆହୁରି 15 ଦିନରୁ ଅଧିକ ସମୟ ଲାଗିବ। ବର୍ଷା ପାଣି ନିଷ୍କାସନ ହେବା ବେଳକୁ ଧାନ ତଳି ପାଣି ଭିତରେ ସମ୍ପୂର୍ଣ୍ଣ ଭାବେ ପଚି ଯାଇଥିବ। ପୁଣି ଥରେ ତଳି ପକାଇ ଚାଷ ଜମିରେ ରୋଇବା ପାଇଁ ଚାଷୀ ପାଖରେ ଆଉ ସମୟ ନଥିବ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଚାଷ କାମ ଆରମ୍ଭ ବେଳେ ପାଣିର ସମସ୍ୟା ରହିଥିଲା। ଏହାପରେ ଯଦି କହିବା ମଟର ବିଭିନ୍ନ ପମ୍ପ ସୋର୍ସ ଯୋଗେ ପାଣି ମଡ଼ାଇ ଚାଷ କରିଥିଲେ। କିନ୍ତୁ ଏହାପରେ ଯଦି କହିବା ବର୍ଷା ଫଳରେ ଅତ୍ୟଧିକ ପାଣି ହେଇଥିଲା। ଏହି ହେଉଛି ଚିତ୍ର ରହୁଛି ଡେରାବିଶ ଅଞ୍ଚଳର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ତ୍ତମାନ ସୁଦ୍ଧା ବି ବର୍ଷାର ଛାଡ଼ିଥିଲେ ମଧ୍ୟ ଏବେ ବି ଜଳମଗ୍ନ ଅଛି। ପାଖାପାଖି ସବୁ ଯେଉଁ ଧାନ ଜମି ଗୁଡ଼ିକ, ଚାଷ ଜମି ଗୁଡ଼ିକ ରହିଛି, ପାଖାପାଖି 7ରୁ 8 ଫୁଟର ପାଣି ଏବେ ବି ଯଦି କହିବା ଲହଡ଼ି ଭାଙ୍ଗୁଛି। ଟଙ୍କା ଖର୍ଚ୍ଚ କରିକି ଯେଉଁ ଚାଷ କରାଯାଇଥିଲା ସିଏ ବି ଅବିକା ମିଳିବା ନେଇକି ସନ୍ଦେହ ଦେଖାଦେଇଛି। କାରଣ ଅବିକା ଯାହା ରହିଛି ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବୁଡ଼ିକି ରହିବା ଫଳରେ ପଚିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି। ତେବେ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କେତେ ଦିନ ହେବ ପାଣିରେ ବୁଡ଼ିକି ରହିଛି, କ'ଣ ସମସ୍ୟା ହେଇଛି?
ଇଏ ପ୍ରାୟ 13-14 ଦିନ ପାଣି ବୁଡ଼ିକି ରହିଛି ଆଉ ଧାନ ମୂଳ ପଚିଗଲାଣି। ତେଣୁ ଦେଖୁନାହାନ୍ତି, ଗଛ ଗୁଡ଼ା ଉପାଡ଼ିକି ଆଣିଥିଲୁ, ସେ ପଚିଗଲାଣି। ଆଉ ଧାନ ଆଉ ଆଶା ନାହିଁ। ଆଉ ଆଦେହରୁ ମୂଲ ମିଳିବ କି ବିହନ ମିଳିବ ବି ଆଶା ନାହିଁ। ଆହୁରି ବା 15 ଦିନ ପାଣି ରହିବ। ପୁଣି କାଲିଠାରୁ ଲଘୁଚାପ ବର୍ଷା, ପାଣି ସାଙ୍ଗେ କମିଲେ ଗୁଡ଼ା କ'ଣ ଆଶା ହୁଅନ୍ତା, ପାଣି ତ କମିବାର ନାହିଁ।
ହେଲେ ବର୍ତ୍ତମାନ କ'ଣ ରହିଛି?
ଆଜ୍ଞା, ବର୍ତ୍ତମାନ ତ କ'ଣ ଏଇ ଜମି ତ ପଇସା ଖର୍ଚ୍ଚ କଲୁ, 15 15 30 20 30 ହଜାର ଟଙ୍କା ଖର୍ଚ୍ଚ କଲୁ, 5 7 ଏକର ସମ୍ପତ୍ତି କରିକି। ଏଇନା ପେଟ 7 ଫୁଟ 8 ଫୁଟ ପାଣି ବର୍ତ୍ତମାନ ଏଇନା ଅଛି। ଧାନ ପାଣି ପଶିଲାଣି, ବର୍ଷା ପାଣି ପଶିଲାଣି, ହାରାହାରି 15 ଦିନ ହେବ। ଏ ଆଜ୍ଞା, ଏ ଲଘୁଚାପ ଫେର ଗୋଟେ ହେବ, ଫେର ଦେବେ ପାଣି ହେବ, ଗୋଟା ମାସ ପଳେଇଯିବ। ଏଥିରେ ଆଉ କିଛି ମିଳିବାର ଚାନ୍ସ ନାହିଁ। ମୂଳ କେଉଁଠି ଆଜ୍ଞା ମିଳିବ? ଆମେ ତ ଖାଇବାକୁ ପାଇବୁନୁ, ତ ମିଳିବା ତ ଦୂରର କଥା, ଖାଇବାକୁ ତ ଆଜ୍ଞା ପାଇବୁନୁ। ଆମେ ତ ଏଇ ଲାଷ୍ଟ କହିଲୁଣି ବିଷ ଖାଇକି ଶୋଇବୁ, ଆଉ କିଛି ଆଉ ଚିନ୍ତା ନାହିଁ। ଏଇ 3 ବର୍ଷ ହେଲା ଏଇ ନାଗାର ନାଗାର ହେଉଛି ଆଜ୍ଞା। ଆଉ କେଉଁଠୁ ଆମେ ଆଉ ବଞ୍ଚିବୁ କେମିତି? ଲୋକଙ୍କ କତିରୁ ଯେଉଁ କର୍ଜ କରିକି ଆଣିଛୁ, ସେ ପଇସା ଫେର ସୁଝିବୁ କେମିତି? ଏଇରକମ ହେଉଛି ସମାଚାର, ଆଉ କ'ଣ।
ବୁଡ଼ିଗଲେ ଆମେ ଯେଉଁ ଧାନ 5-6 ଏକର ବିଲ ଧାନ କରୁଛୁ, ନଷ୍ଟ ହେଇଯିବ। ଆଉ ନଷ୍ଟ ହେଇଗଲେ ଆମେ ଖାଇବୁ କ'ଣ? ଆଉ ଆମ ପିଲା ଛୁଆ ଖାଇବୁ କ'ଣ? ଆମେ ଚାଷ ଉପରେ ନିର୍ଭର କରି ଚଳୁ, ଆଉ କ'ଣ। ଏଇଠୁ ରୋଜଗାର। ଆଉ 2-3 ବର୍ଷ ହେଲା ପଳେଇ ଯାଉଛି। ଆମେ ବର୍ଷ କାଡ଼ିଆ କର୍ଜ କରିକି ଏ ବର୍ଷ ବିହନ ଫିହନ ଆଣିକି ଚାଷ କରିଥିଲୁ, ସବୁ ଯାକ ହାଇବ୍ରିଡ଼ ବିହନ ଫିହନ ଆଣି ସେ ନଷ୍ଟ ହେଇଗଲା, ଆଉ ବୁଡ଼ି ନଷ୍ଟ ହେଇଗଲା। ଆଉ ବୁଡ଼ି ଗଲାଣି 15 ଦିନ ହେଲାଣି।
କେତେ ଦିନ ହେଲାଣି?
15 ଦିନ ହେଲାଣି। ପାଣି ଛାଡ଼ୁ ଛାଡ଼ୁ ଆପଣ ଦେଖୁଛନ୍ତି 7-8 ଫୁଟ ପାଣି ଏବେ ବି ଅଛି। ଆଉ ଲଘୁଚାପ ହେଲେ ଆହୁରି ପାଣି ହେଇଯିବ। ପାଣି ଛାଡ଼ୁ ଛାଡ଼ୁ 2-3 ମାସ ୟାର କିଛି ରହିବନି। ଆଉ ଆମେ ତ ଖାଇବା ପାଉନୁ, ଗୋରୁ ଗାଈ ବି ମାନେ ଛଣକେରା ପାଉନାହାନ୍ତି 3 ବର୍ଷ ହେଲା। ଆଉ
ନିଷ୍କାସନ ହେଇପାରୁନି?
ନିଷ୍କାସନ ହେଇପାରୁନି। ନିଷ୍କାସନ ଯେଉଁ ବନ୍ଧ ବୁଡ଼ିକି ପାଣି ଯାଉଛି, ଆଉ ନିଷ୍କାସନ କ'ଣ ଯେହେତୁ ଉପର ମୁଣ୍ଡ ପାଣି। ଆଉ ସରକାରୀ ଅଧିକାରୀ ଆମେ କାହାକୁ ଦେଖିବାକୁ ପାଉନୁ ଏପର୍ଯ୍ୟନ୍ତ।
ଅଧିକାରୀଙ୍କୁ ଜଣାଇଲେଣି କି ଆଇଲେଣି?
ସରକାରୀ ଅଧିକାରୀ କାହାକୁ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ।
ତେବେ ନିହାତି ଭାବରେ ଯେଉଁଭଳି ରହୁଥିଲା, କହିବା ଦୀର୍ଘ ପାଖାପାଖି 10ରୁ ଉର୍ଦ୍ଧ୍ୱ ଦିନ ଧରିକି ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିବା ଫଳରେ, ଯାହାଫଳରେ କି ଯେଉଁ ଧାନ ଗଛ ଗୁଡ଼ିକ ରହିଥିଲା ସେଗୁଡ଼ିକ ପଚିକି ନଷ୍ଟ ହେବାକୁ ବସିଲାଣି। ସେପଟେ କହିବା ଯେହେତୁ ପାଖାପାଖି ଚାଷ ଜମି ଗୁଡ଼ିକରେ ଏବେ ବି 8ରୁ 10 ଫୁଟର ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ କହିବା ଯେ ବିଭିନ୍ନ ସାର ଏବଂ ଯେଉଁ ରହିଛି ଟଙ୍କା ଖର୍ଚ୍ଚ କରିକି ଚାଷ କରୁଥିବା ଚାଷୀ ଏବେ ପାଣିକୁ ନେଇକି ଚିନ୍ତାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।